ମୋତେ ଲଗେଜଟା କାଢ଼ିକି ଦିଅ, ମୋ ଡ୍ରେସ୍ ଗୁଡ଼ା କାଢ଼, ପ୍ୟାକ୍ କର।
ମାନେ ହଠାତ୍ କହିଲେ, ହଠାତ୍ ହେଇଗଲା ନା?
ଆଉ ତମେ ପା କହିଲେ ତମର ଇଚ୍ଛା ଅଛି ଯାଅ, ମୋର ପା ଇଚ୍ଛା ଅଛି। କାନ୍ଦିଲେ କଣ ହବ? ମତେ ଲଗେଜଟା କାଢ଼ି ଦଉନ, କାନ୍ଦୁଛ।
ନେଇଯାଅ ସବୁ।
ବେ, ବେ, ବେ।
ଏ ସବୁ ନେଇକି ଯାଅ, ଆଉ ଆଣିବି।
ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦେବେ। ଆଉ ଏମିତି ଯଦି ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ଜଣେଇବେ। ତ ମୁଁ ରହୁଛି ଏବେ ମୋର tata, bye bye, good bye. Hi friends, ନମସ୍କାର। ଆଜିର ଆଉ ଗୋଟେ ଦମଦାର ପ୍ରାଙ୍କ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ତ ସାଙ୍ଗମାନେ, ଆପଣମାନେ ଯେଉଁ ଆମେ ପ୍ରାଙ୍କ ଭିଡ଼ିଓ ବନାଉଥିଲୁ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଆପଣମାନେ ଯେମିତିକି ମୋର ଟପ୍ ଭିଡ଼ିଓରେ ରହିଛି ଫାଷ୍ଟ ପ୍ରାଙ୍କ ଭିଡ଼ିଓଟା, ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ କାଲି ରାତିରେ ମୋ ମୁଣ୍ଡକୁ ହଠାତ୍ ଗୋଟେ ଖତରନାକ ଆଇଡ଼ିଆ ଆସିଯାଇଛି ଯେ ପ୍ରାଙ୍କ ଭିଡ଼ିଓ ଆଜି ବନେଇବି ମୁଁ ଚୁଟକିଙ୍କ ସହିତ। ଆଜି ସକାଳୁ ସକାଳୁ ବାପା ମାଛ ତରକାରୀ ନେଇକି ପଳେଇ ଆସିଛନ୍ତି। ତ ଚୁଟକି ଏବେ ମାଛ ତରକାରୀ ରାନ୍ଧୁଛନ୍ତି। ତ ମୁଁ ଆଜି ଟିକେ, ଯେହେତୁ ମୁଁ ସବୁଦିନ ଲେଟ୍ରେ ଗାଧାଏ, ତାପରେ ମୋତେ କହିଲା, ଦୁଇ ତିନି ଥର କହିଲେ ବି ମୁଁ ଗାଧେନି। ପାଞ୍ଚ ଥର ଜଣେ କହିଲେ ତାପରେ ବି ମୁଁ ଯାଇକି ଗାଧାଏ, ସିଏ ବି ଲେଟ୍ରେ। ତ ଆଜି ମୁଁ ସକାଳୁ ଯେହେତୁ ପ୍ରାଙ୍କ ଭିଡ଼ିଓ ବନେଇବି, ତ ସବୁଦିନ ପ୍ରାଙ୍କ ଭିଡ଼ିଓ ବନାଏ କ'ଣ, ଚୁଟକିକୁ ଯେହେତୁ ଡାକିକି ମୁଁ ଆଣେ କି ରୁମ୍କୁ, ତ ସିଏ ଏବେ ଯଦି ମୁଁ ଆର ଭିଡ଼ିଓ ଭଳି କପି କରିବି, ଡାକିକି ଆଣିବି, ସେ ଜାଣିଦେବେ କି ଏଇଟା ପ୍ରାଙ୍କ ଭିଡ଼ିଓ ହେବାକୁ ଯାଉଛି। ତ ସେ କହିବି କି ମୁଁ ଯେ ମୋର ଗୋଟେ ବାହାରେ ଗୋଟେ ସାଙ୍ଗ ରହୁଛନ୍ତି ଆଉ ମୁଁ ରହି ତାଙ୍କ କତିରେ ଯିବି, ପଇସା ପତ୍ର ଯେହେତୁ ମ୍ୟାରେଜ୍ ଲାଇଫ୍ ଜାଣିଛ, ତ ପଇସା ପତ୍ର ଦରକାର, ତ ମୋତେ ବାହାରେ ଯାଇକି ଜବ୍ କରିବାର ଅଛି ଆଉ 20,000 ସେ ଦେବେ, ତ ମୋର ରହିବାର ଅଛି। ଏମିତି ବହୁତ କିଛି କହିବି ଘର ଛାଡ଼ିକି। ତା ସହିତ ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ କରିଦେବି, ଆକ୍ଟିଂ କରିବି ଆଉ ଦେଖିବା ରିଆକ୍ସନ୍ କ'ଣ ହେଉଛି। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ କମେଣ୍ଟ କରିଦିଅ କ'ଣ, ଜୟ ଶ୍ରୀରାମ। ତ ସମସ୍ତେ କମେଣ୍ଟ କରିଦିଅ, ମୋ ପାଇଁ ନୁହଁ ତ ଆମ ପ୍ରଭୁଙ୍କ ପାଇଁ ଜୟ ଶ୍ରୀରାମ କମେଣ୍ଟ କରିଦିଅ। ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଉ ଚୁଟକି ତ ଆସିବେ କେତେବେଳେ ମୁଁ ଜାଣିନି। ତ ଭିଡ଼ିଓଟିକୁ କ୍ୟାମେରାଟାକୁ ମୁଁ ଗୋଟେ ଜାଗାରେ ସେଟ୍ କରିବାକୁ ପଡ଼ିବ। ସେଟ୍ କଲା ପରେ ଏଡ଼ିଟ୍ ବେଳେ ତ ମୁଁ ସବୁ ଭିଡ଼ିଓ ଦେଖେଇ ପାରିବିନି, ଏଡ଼ିଟ୍ ବେଳେ ଫୁଲ୍ ଭିଡ଼ିଓ କଟା ହେବ। କେତେବେଳେ ଆସିବେ କ'ଣ ନାହିଁ ମୁଁ ଜାଣିନି। ମୁଁ ରୁମ୍ରେ ୱେଟ୍ କରିବି, ହେଲା। ମୁଁ ରୁମ୍ରେ ୱେଟ୍ କରିବି। ତାଙ୍କ ଫୋନ୍, ଏ ଫୋନ୍ଟା ତ ମୋ ଫୋନ୍ଟା ମୁଁ କ୍ୟାମେରା ଲଗେଇଦେବି ସେଟଅପ୍, ତାଙ୍କ ଫୋନ୍ଟା ଟିପିକି ମୁଁ ୱେଟ୍ କରିବି କେତେବେଳେ ଆସିବେ ଆଉ ମୁଁ ପ୍ରାଙ୍କ ଷ୍ଟାର୍ଟ କରିବି। ଆଉ ଯେହେତୁ ସେଇଟାକୁ ପୁରା ରିଏଲି ଭାବିବେ, କାହିଁକି ନା ମୁଁ ସେଇଭଳି ତାଙ୍କୁ ଆକ୍ଟିଂ କରିବି ଆଉ ଯେହେତୁ ପଇସା ପତ୍ର ବି ଦରକାର, ତ ସେଥି ଭିତରେ କହିବି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା।
Day 2.
Friends, ଯେତେ ଖୁସି ଥିଲି କି ପ୍ରାଙ୍କ କରିବି କରିବି, ତ ଚୁଟକି ଆସିବେ, ତ ମୁଁ କ୍ୟାମେରା ରେଡ଼ି ମାନେ କରିନି, ଚୁଟକି ପଳେଇ ଆସିଥିଲେ। ତ ସେତେବେଳକୁ ମୁଁ ପ୍ରାଙ୍କ କରିପାରିଲିନି, ତ କରିପାରିଲିନି। ଆଉ କାଲି ଦିନ ସାରା ବହୁତ ଟ୍ରାଏ କଲି କି କ୍ୟାମେରା କୋଉଠି ଲୁଚେଇକି ଚୁଟକିଙ୍କ ସହିତ କରିବି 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 କରିବି, ହେଲେ କାଲି ଦିନ ସାରା ପ୍ରାଙ୍କ କରିପାରିଲିନି। ହେଲେ ଗୋଟେ ଦିନ ମାନେ ବିତିଗଲା, ପ୍ରାଙ୍କ କରିପାରିଲିନି। ଆଜି ଆଉ ଗୋଟେ ନୂଆ ସକାଳ, ତ ମୁଁ ଭାବୁଛି ଆଜି ବି ସକାଳୁ ମୁଁ ଉଠି ସାରିଛି, ଖରା ବି ଦେଖ ହେଇଗଲାଣି। ତ ଆଜି ବି ସକାଳୁ ଉଠି ସାରିଛି। ତ ମୁଁ ଭାବୁଛି କାଲି ଭଳିଆ ଆଜି ବି ଯାଉଛି ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିବି। ଆଉ ଗାଧେଇକି ପଳେଇ ଆସିକି ଆଜି, କାଲି ସିନା କରିପାରିଲିନି, 24 ଘଣ୍ଟା ପଳେଇଲା, ହେଲେ କରିପାରିଲିନି। ତ ଆଜି ଜଲ୍ଦି ଜଲ୍ଦି ଯାଇକି ଗାଧେଇକି ପଳେଇ ଆସେ। ତ ଆଜି ନିଶ୍ଚିତ ମୁଁ କରିବି। ଆଉ ଆଜି କ୍ୟାମେରାଟା ମୁଁ ଲୁଚେଇବି, ଯେହେତୁ କାଲି ରାତିରେ ମୁଁ ଭାବିଲି କେଉଁଠି ଲୁଚେଇବି, କାଲି ଦିନରେ ହଠାତ୍ କହିଦେଲି ନା କି ଆପଣମାନଙ୍କୁ, ତ ଆଉ କ୍ୟାମେରା କେଉଁଠି ଲୁଚେଇ ପାଇଲିନି। ଏମିତି ସେମିତି ଜାଗା ଯେ ଦେଖାଯିବ ଫୋନ୍, ଜାଣିଦେବେ କି ଏମିତି କଥା କହିଲି। ତ ସେଥିପାଇଁ ମୁଁ ଭାବିଛି କି ଆଜି ଗୋଟେ ଭଲ ଜାଗା ଭାବି ଦେଇଛି କି କେଉଁଠି ରଖିବି ଯେଉଁଠି କେହି ଜାଣିପାରିବେନି କି ଚୁଟକି ବି ଜାଣିପାରିବେନି। ତ ଏବେ ମୁଁ ଯାଉଛି, ମୋ କାମ ହେଲା ଜଲ୍ଦି ଜଲ୍ଦି, ଚୁଟକି ତଳକୁ ଯାଇଛନ୍ତି ଚା ପିଇବା ପାଇଁ, ତ ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି, ଗାଧେଇକି ପଳେଇ ଆସୁଛି। ଠିକ୍ ଅଛି, ଜଲ୍ଦି। ଫ୍ରେଣ୍ଡସ୍, ଗାଧୋଇବା ପାଇଁ ଏବେ ଜଲ୍ଦି ଜଲ୍ଦି ଗରମ ପାଣି ମୁଁ ବସେଇ ଦିଏ।
A few moments later.
Friends, ଏବେ ମୁଁ ଗାଧେଇକି ଚାଲି ଆସିଲି। ଏବେ ପ୍ରାଙ୍କ କରିବା ପାଇଁ ମୁଁ ପୁରା ରେଡ଼ି। ତା ସହିତ ଚୁଟକି ରୁମ୍ରେ ଥିଲେ, ମୁଁ ତାଙ୍କୁ କହିଦେଲି ତଳକୁ ଟିକେ ଯାଅ, ହେଲା କି, ଠିକ୍ ଅଛି, ତଳକୁ ଟିକେ ଯାଅ, ତଳକୁ କ'ଣ ମା ଡାକୁଛନ୍ତି, ହେଲା। ମିଛରେ କହିଦେଲି ମା ଡାକୁଛନ୍ତି, ତଳକୁ ଯାଅ। ଚୁଟକି ବି ପଳେଇଲି। ତ ମୁଁ ଏଠି ଡ୍ରେସ୍ ଚେଞ୍ଜ କରିଲେନି। ଆଉ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ମୁଁ ମୋ କ୍ୟାମେରାଟାକୁ ଜଲ୍ଦି ଜଲ୍ଦି ସେଟଅପ୍ କରିଦିଏ, କାହିଁକିନା ଚୁଟକି କେବେ କେଉଁ ମୁହୂର୍ତ୍ତରେ ପଳେଇ ଆସିବେ ଆଉ ତମ ଆପଣମାନଙ୍କ ସହିତ ଏତେ କଥା ହେଇପାରିବିନି। ଜଲ୍ଦି ଜଲ୍ଦି କ୍ୟାମେରାଟାକୁ ସେଟ୍ କରିଦିଏ, ନହେଲେ ଆଜିର ବି ପ୍ଲାନ୍ ଫେଲ୍ ହେଇଯିବ, ହେଲା କି। ହେଲେ ଆଜି ତମ ଭାଇ ଫେଲ୍ ହେବନି, ଆଜି ପ୍ରାଙ୍କ କରିକି ହିଁ ରହିବ। ଚାଲନ୍ତୁ, କ୍ୟାମେରା ଜଲ୍ଦି ଜଲ୍ଦି ସେଟ୍ କରିଦେବା। ଆଉ କେଉଁଠି ଲୁଚେଇଲେ ଦେଖିଦେବେ, ତ ସେଥିପାଇଁ ଚାର୍ଜା ଉପରେ ଚଢ଼ୁଛି, ଚାର୍ଜା ଉପରେ କେଉଁଠି ଗୋଟେ ସିକ୍ରେଟ୍ ପ୍ଲେସ୍ରେ ଲୁଚେଇକି ରଖିବି। ଆଉ ଯଦି ଫୋନ୍ଟା ଗଳିଲା ଏଠୁ ଗଲା, ଆଉ ଭାଇର ବୁଡ଼ିଲା ପଇସା ପ୍ରାଙ୍କ ଚକରରେ। ଜଲ୍ଦି ଜଲ୍ଦି ସେଟ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ କ୍ୟାମେରା ପୁରା ଉପରେ ସେଟ୍, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏବେ ଚୁଟକି କ'ଣ କେହି ବି ଜାଣିପାରିବେନି ରୁମ୍ରେ କ୍ୟାମେରା ଅଛି ବୋଲି। ତ କାହିଁକିନା ସମସ୍ତଙ୍କ ନଜର ଆମର ଏ ଥାକ ଉପରେ ପଡ଼ିବ, ଏଠି ପଡ଼ିବ, ଆଉ ଉପରେ ମୁଁ ସିକ୍ରେଟ୍ ପୁରା ଲୁଚେଇକି ରଖିଛି, କେହି ବି ଜାଣିପାରିବେନି।
Months.
କଣ ମା ତ ଡାକିନାହାନ୍ତି, କଣ କହୁଥିଲ ମା ଡାକିବେ?
କଣ ହେଲା?
କଣ କହୁଥିଲ ମା ଡାକିବେ? ମା ତ ଡାକିନାହାନ୍ତି। ମୁଁ ଗଲି, ମା କହିଲେ ନା ତମେ ଡାକିବି।
ଡାକିଲେ ବା, ମତେ କହିଲେ ଯା ଡାକିଦବୁ। ମତେ ଶୁଭିଥିବ ସେଇ କଥା, ମତେ ଭୁଲ ଭାଲ ଶୁଭୁଛି। ହଁ, ଗୋଟେ ଯୋଉ କର, ମୋ ସାଙ୍ଗ ଜଣେ ରହୁଛି ଗୁଜୁରାଟରେ, ହେଲା। ମୋ ସାଙ୍ଗ ଜଣେ ରହୁଛନ୍ତି ଗୁଜୁରାଟରେ। ପାଣି ନାହିଁ?
ପାଣି ପିଇବ? ଗ୍ଲାସଟା ମୁଁ ରଖିବି ସେପଟେ, ନା ଅଳ୍ପ ଅଛି। ପିଅ।
ମୋ ସାଙ୍ଗ ଜଣେ ରହୁଛନ୍ତି ଗୁଜୁରାଟରେ, ହେଲା କି, କଲ୍ କରିଥିଲେ। ଏବେ ତ ସିଚୁଏସନ ବହୁତ ଖରାପ ଜାଣିଛ। ତାପରେ ବି ଦରକାର ପଇସା, ହେଲା କି। ତ ସେ କହୁଥିଲେ କି ଆଉ ଘରେ ବେକାରଟାରେ କାହିଁ ବସୁଛୁ, ଭିଡ଼ିଓ ଫିଡ଼ିଓରେ ୟୁଟ୍ୟୁବରେ କ'ଣ ମିଳିବ, ଆଉ ୟୁଟ୍ୟୁବ ଫ୍ୟୁଟ୍ୟୁବ ଆଉ କର ନା, ଆଉ ବ୍ଲଗ କରି କ'ଣ ହବ, କ'ଣ ମିଳିବ, ସେଇ 10-12 ହଜାର ଭ୍ୟୁ ଯାଉଛି, ହେଲା, ଅଧିକ ବି ଯାଉନି, ଗୋଟେ ଗୋଟେ ଯାଉଛି ଭାଇରାଲ, ହେଲା, କଣ ମିଳିବ, ତୁ ପଳେଇ ଆସ, ହେଲା। ମାନେ ଶୁଣ, କଥାଟା ଶୁଣି ସାରିବ, ତାପରେ ରିଆକ୍ସନଟା ଦବ।
ତମେ ତମ ମତ କଣ?
ଆରେ ମୋ ମତ କ'ଣ, ତମେ କଥାଟା ବୁଝ। ୟୁଟ୍ୟୁବରେ ତମେ ନିଜେ କୁହ, ଲାଇଫ୍ ଅଛି? ଲାଇଫ୍ ଅଛି? କିଛି ବି ଲାଇଫ୍ ନାହିଁ।
ୟୁଟ୍ୟୁବ ଷ୍ଟାର୍ଟ କାହିଁ କରୁଥିଲ ଯଦି ଲାଇଭ୍ ନାହିଁ? ଯଦି ଜାଣିଛ ଲାଇଭ୍ ନାହିଁ, ତାହେଲେ କାହିଁ କାହିଁ ମତେ କହୁଥିଲ ୟୁଟ୍ୟୁବରେ ଲାଇଭ୍ ଇଏ ଅଛି, ମୁଁ ଘରେ ରହିବି, ତ ମୁଁ ସେଠି କୁଆଡ଼େ ଯିବି ଆଉ ଏବେ କଣ ଯିବା କଥା କହିଲେ?
ଆରେ ମୁଁ ତମେ ସେ ଡ୍ରେସ୍ ପରେ ଭାଙ୍ଗିବ ଏଠି।
କହୁନ, ମୁଁ କହୁଛି, କୁହ।
ୟୁଟ୍ୟୁବରେ କହିଲେ କିଛି ବି ଲାଇଫ୍ ନାହିଁ। ସେ ତା ସାଙ୍ଗ ଜଣେ ୟୁଟ୍ୟୁବ ଭିଡ଼ିଓ କରିଥିଲେ, ବ୍ଲଗ, ହେଲା, 5-6 ମାସେ ଭଲ ଭ୍ୟୁ ଗଲା, ତାପରେ ଡାଉନ୍ ହେଇଗଲା, ସେଇଗୁଣା ୟୁଟ୍ୟୁବ ବି ବୁଡ଼ିଗଲା, କିଛି କରିପାରୁନାହାନ୍ତି, ହେଲା। ତ ସେଥିପାଇଁ ସେ କହିଲେ କି ଆଗକୁ ଭବିଷ୍ୟତରେ କାହିଁକି ହଇରାଣ ହବୁ, ଆଉ ଚ୍ୟାନେଲଟା ତୋର ଡିଲିଟ୍ କରିଦେ, ନହେଲେ କାହାକୁ ସେଲ୍ କରିଦେ, ବିକିଦେ, ଯେ ନୂଆ ନୂଆ ୟୁଟ୍ୟୁବର କିଣିବେନି, ହେଲା, ସେଲ୍ କରିଦେ। ଆଉ ସେଲ୍ କରିଦେ। ଆଉ ସିଏ ଯୋଉ ଜବ୍ରେ ଅଛି ପୁରା ମାନେ ଭଲ କାମ, ହେଲା କି, ଭଲ କାମ। କହୁଛି ମୁଁ ବୁଝିଦେବି ସାର୍ଙ୍କ କତିରେ, 18,000 ଦେବେ ମନ୍ଥଲି, 18,000 ଦେବେ, ବର୍ଷେ ଖଣ୍ଡ ରହିକି ଦେଖିକି ଯା, ଯଦି ଭଲ ଲାଗିବ ତୋର ସେଇଠି ରହିବୁ ସବୁଦିନ। ଆଉ କଣ କହୁଛ ବ୍ଲଗଟା?
କଣ ବ୍ଲଗଟା କଣ ଏମିତି କଥାବାର୍ତ୍ତା କରୁଛ?
ତମେ ନିଜେ ଜାଣିଛ ପଇସା ଏବେ ଦରକାର।
ତ ପଇସା ଦରକାର, ତମେ ଏଇଠି ଯାଇକି କୋଉଠି ଜବ୍ କରୁନ? ବାପା କହୁଥିଲେ ଏଇଠି କୋଉଠି କଣ।
ଆରେ ସେ ଏଠି କୋଉଠି ମାନେ ଗୁଜୁରାଟରେ ଏଠି ଆମେ ବୁଲାବୁଲି ଟିକେ କରିଥାନ୍ତି। ସେ କହୁଥିଲା ଫ୍ଲାଇଟ୍ ଟିକେଟ୍ କାଟିଦବ। ମୁଁ କହିଲି ହଁ ଦେଖେ, ମୁଁ ବୁଝିକି କହୁଛି।
କଣ ବୁଝିକି କହୁଛି କଣ? ବାପାଙ୍କୁ ଆଗ ପଚାରୁଛ?
ଆରେ ବାପାଙ୍କୁ କଣ ପଚାରିବେ? ମୁଁ କହିଲି ଠିକ ନୁହଁ ୟୁଟ୍ୟୁବରେ, ତମେ ନିଜେ କୁହ ଲାଇଫ୍ ଅଛି? କେତେ କେତେ ଲୋକ କରିକି କିଛି ହଉନି, ଆମେ କଣ କରିବା? ୟୁଟ୍ୟୁବ ଫ୍ୟୁଟ୍ୟୁବ ଛାଡ଼ିବା ଆଉ ବ୍ଲଗ ଫ୍ଲଗ କିଛି କରିବାନି ଆମେ।
ତମର ଯଦି ଇଚ୍ଛା ଅଛି ଯା, ମୁଁ କଣ କହିବି?
ଯୋଉ ଇଏଟା ଦିଅ ମତେ, ଲଗେଜଟା କାଢିକି ଦିଅ, ମୋ ଡ୍ରେସ୍ ଗୁଡ଼ା କାଢ, ପ୍ୟାକ୍ କର।
ମାନେ ହଠାତ୍ କହିଲେ ହଠାତ୍ ହେଇଗଲା ନା?
ଆଉ ତମେ କହିଲେ ତମର ଇଚ୍ଛା ଅଛି ଯାଅ, ମୋର ପା ଇଚ୍ଛା ଅଛି। ତମେ ନିଜେ କହିଲ ନା, କହିଲ ଇଚ୍ଛା ଅଛି ଯଦି ଯାଅ। ଆଉ ମୁଁ ଆରେ ମୋର ଇଚ୍ଛା ଅଛି, ମୁଁ ସେଥିପାଇଁ ତମକୁ ପଚାରିଲି, ତମର ଇଚ୍ଛା ଅଛି ଏଇ ନଥିବ ତ ମୁଁ କଣ କରିବି? ମୋର ତ ପ୍ରବଳ ଇଚ୍ଛା, ବହୁତ ଖୁସି ଲାଗୁଛି ଫ୍ଲାଇଟ୍ରେ ବସିବି।
ହଁ, ଫ୍ଲାଇଟ୍ରେ ବସିଲେ ଖୁସି ଲାଗୁଛି ତାହେଲେ, ଖୁସି।
କୁହ।
କଣ ଖୁସି? ଆରେ ଏପଟେ
ମୁଁ କଥାଟା କହୁଛି କଣ?
ଶୁଣ, ଏପଟେ ଶୋଇ ଶୋଇ ନା ମୁଣ୍ଡରେ ଚୁଟିଟା ପାତି ଗଲା।
ହଁ, ଓ କୁହ ମତେ, ଯୋଉ ଲଗେଜଟା କାଢିକି ଦିଅ, ଯୋଉ ଭଲ ଭଲ ଡ୍ରେସ୍ ଗୁଡ଼ା କାଢ, ମୁଁ ତାକୁ କହୁଛି ଆଉ ଆଜି ଯିବା ପାଇଁ। ଆଉ ମମିରା ସମସ୍ତେ ରାଜି ହେଇଗଲେ ଆଉ ଆଜି ଯିବା। 6 ମାସ ଏଇ ଯୋଉ ମାର୍ଚ୍ଚ ମାସ ବେଳକୁ ଆସିବି ଥରେ।
ଡାକୁଆ ବାପା କଥା ବେଳକୁ କହିବ କୁହନି।
ଟାକୁଆ କଣ, ସତରେ ସିରିୟସଲି। ମୁଁ ତ କମ୍ପ୍ୟୁଟର କୋର୍ସ ଶିଖିଛି ନା, ତ କମ୍ପ୍ୟୁଟର ଟାଇପିଂ କରିବି, ବାସ୍ ଟାଇପିଂ କରିବି, ଡାଟା ଏଣ୍ଟ୍ରି କରିବି, ସରିଲା। କିଛି ନାହିଁ, କିଛି ବି କଷ୍ଟ ନାହିଁ। ଜମା 6-7 ଘଣ୍ଟା କି 8 ଘଣ୍ଟା ଡ୍ୟୁଟି, ସରିଲା, 18,000।
ତମେ ବାପାଙ୍କୁ ମାଆଙ୍କୁ ପଚାରିକି ଯାଅ, ମତେ କିଛି ପଚାରନି ତମ।
ତମେ ତାମାନେ ତମ କହିବା କଥା ମୁଁ ତମେ କିଛି ନୁହଁ ନା କଣ?
କଣ ମୁଁ କିଛି ନୁହଁ?
ଆଉ କହୁଛ ସେଇଭଳିଆ କଥା, ତାହେଲେ ମୁଁ ତମକୁ କଣ ପାଇଁ ପଚାରିଲି?
ଆଉ ମୁଁ ଯଦି କହିବି ରହିବା ପାଇଁ ରହିବ ନା?
ଆରେ ଯାଏ କଣ ଥରେ ମୁଁ ବର୍ଷେ ଯାଏଁ ଦେଖି ଭଲ ନ ଲାଗିଲେ ତାହେଲେ ମୁଁ ପଳେଇଯିବି। ତମେ କଣ ଏମିତି ରହିପାରିବନି ମୁଁ ଗଲେ?
କଣ ଏମିତି ରହିବ? ମାନେ ତମେ ଏଇ କଥା କହୁଛ?
ଆରେ କଣ ବର୍ଷେ?
କଣ ବର୍ଷେ?
ବର୍ଷେ ରହିଯିବ ହେଲା।
ନା।
ମୁଁ ମନ୍ଥଲି ମନ୍ଥଲି ପେମେଣ୍ଟ ପଠେଇଦେବି ହେଲା, ମନ୍ଥଲି ମନ୍ଥଲି।
ସେ ପେମେଣ୍ଟ ଫେମେଣ୍ଟ କଥା ମତେ କହିବନି।
ମୁଁ ମୋ ଲାଇଫରେ କିଛି କରିବିନି କଣ? ମ୍ୟାରେଜ କରିବି ବୋଲି ଘରେ ରହିବି ତମ କତିରେ ସଦା, ଏଇଆ ନା କଣ? ସଦାବେଳେ ଦେଖୁଥିବି ତମକୁ।
ଏମିତି କଣ କଥାବାର୍ତ୍ତା କରୁଛ?
ଆଉ ଭଲରେ ତ କହିଲି, ଭଲରେ ମାନୁନ, ଆଉ ଏମିତି କଥା କୋଉ ଭଳିଆ କଥା ତ କରିବି କହୁଛି? ଲଗେଜଟା ଦିଅ, ଯିବି, ଲେଟ୍ ହଉଛି।
କଣ ଯିବାକୁ ଦିଦି? କଣ ଯିବାକୁ ଦିଦି? ଏମିତି କଣ ହଉଛ? ମୁଁ ଯାଉଛି ମାକୁ ଡାକିବି। କଣ ଏମିତି?
ଡାକ, ଯାଅ ଯାଅ, ଡାକ, କାହାକୁ ଡାକ। କିଏ କଣ କରିବ, ମୁଁ କିଏ ମତେ ଅଟକେଇ ଦବ ମୁଁ ଦେଖିବି। ଯାଅ ଡାକ, ଯାଉନ, କୋଉ ମା ଡାକିବ, ଯାଉନ ଡାକିବ ମାକୁ, ଯାଅ। ଆରେ ଡାକ, କୋଉ ମାକୁ ଡାକିବ, ଯାଉନ ଡାକିବ।
ଆଉ ଟିକେ ଯାଉ, ବାପା ହେବା ବିଲରୁ ଆସନ୍ତୁ, ମୁଁ ଡାକିବି।
ବାପା କରିବା ବିଲରୁ କଣ?
କଣ ସମସ୍ତଙ୍କୁ ପଚାରିକି ଯିବ? କଣ ଏମିତି କଣ ତମ ମତେ?
ସମସ୍ତଙ୍କୁ କଣ ପଚାରିକି ଯିବି ମୁଁ? ମୋ ଲାଇଫ, ମୁଁ ସମସ୍ତଙ୍କୁ ପଚାରିକି ଯିବି। ମୁଁ ଯାଉଛି, ମୁଁ ଖାଉଛି, ସମସ୍ତଙ୍କୁ ପଚାରିବି ମୁଁ ଖାଉଛି। ତମେ ଗଲ ଯା ମାମାଙ୍କୁ ଡାକିବ, ମାମା କଣ
ତମ ଘର ଲୋକଙ୍କୁ ପଚାରିକି ଯିବ ନା?
ଉଠ ଉଠ। ଫ୍ରେଣ୍ଡସ୍, ଏବେ ମୁଁ ଚୁଟକିଙ୍କୁ ପେଲି ପେଲିକି ନେଇକି ତଳେ ଛାଡ଼ି ଦେଇକି ଆସିଲି ମାମାଙ୍କ ପାଖକୁ। କହିଲି ଯା ମାମାଙ୍କୁ ଡାକିକି ଆଣିବ। ମାମା ଦେଖିବା କ'ଣ କରିବେ, ମୁଁ ଠିକ୍ କରୁଛି ନା ଭୁଲ କରୁଛି ମାମା ଜଣେଇବେ। ତ ଏପର୍ଯ୍ୟନ୍ତ କ୍ୟାମେରା ବି ସେ ଦେଖିପାରିଲେନି, ଯେହେତୁ କ୍ୟାମେରାଟା ମୁଁ ପୁରା ରଖିଛି ଚାର୍ଜା ଉପରେ, ତ କେହି ବି କ୍ୟାମେରାଟା ଜାଣିପାରୁନାହାନ୍ତି। ତ ଚୁଟକି ଏବେ ମାମାଙ୍କୁ ନେଇକି ଆସିବେ, ହେଲା କି? ତ ଏବେ ଦେଖିବା ମାମାଙ୍କ ରିଆକ୍ସନ୍ କ'ଣ। ତ ପ୍ରାଙ୍କଟି ବହୁତ ହି ମସ୍ତ ହେଉଛି। ତ ଏପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
2000 years.
ଏବେ ମୋତେ ଲାଗୁଛି କି ଚୁଟକି ଆସୁଛନ୍ତି ଆଉ ମାମାଙ୍କୁ ଆଣିଛନ୍ତି କି ନାହିଁ ମୁଁ ତ ଜାଣିନି, ଠିକ୍ ଅଛି। ତ ଏବେ ମୁଁ ସିଏ ଆସୁ ଆସୁ ତା ଭିତରେ ମୁଁ ଜଲ୍ଦି ଜଲ୍ଦି ଯେଉଁ ଗଡ଼ରେଜରେ ଯେଉଁ ଡ୍ରେସ୍ ଗୁଡ଼ା ଅଛି ମୁଁ କାଢ଼ିଦିଏ। ଫ୍ରେଣ୍ଡସ୍, ମୋ ନ୍ୟୁ ସାର୍ଟ, ମୋ ନ୍ୟୁ ଡ୍ରେସ୍ ଗୁଡ଼ା ସବୁ କାଢ଼ିକି ଏଇଠି ଥୋଇଦେଲି। ଆଉ କହିବି ମୁଁ କାଢ଼ି ସାରିଛି ଆଉ ମୁଁ ଯିବି, ଆଉ ମୋତେ ପଇସା ବି ଦିଅ, ଏଇଟା ବି କହିବି ହେଲା। ଆଉ ତ ୱେଟ୍ କରିବା, ଆସ। ତ ଏବେ ହବ ଅସଲି ମଜା।
କଣ ଡ୍ରେସ୍ ଫ୍ରେସ୍ କାଢିକି ପକେଇ ଦେଲଣି? କଣ ଏମିତି କଣ?
ଡାକିଲନି ମାମାଙ୍କୁ?
ମାମା ଶୋଇଛନ୍ତି, ବୋଉ ହେରିକା ଯାଇଛନ୍ତି ବାଡ଼ି।
କୋଉ ବାଡ଼ି?
ଯାଇଛନ୍ତି ଏଠି ବାଡ଼ି।
ମୁଁ ଏ ଦେଖ, ଏଇ ପ୍ୟାଣ୍ଟଟା ନେବି ହେଲା, ଏଇ ପ୍ୟାଣ୍ଟଟା, ଏଇ ସାର୍ଟଟା, ଏଇ ପ୍ୟାଣ୍ଟଟା, ଆଉ ଏଥିରେ ଆଉ ଭିତରେ ଗୋଟେ ପ୍ୟାଣ୍ଟ ଅଛି ଏତିକି।
ତମେ ସତରେ ଯିବ?
ତ ମାମା ଯଦି ମୁଁ ସତରେ ଯିବିନି, ମାମାଙ୍କୁ କରିବାକୁ ଡାକିବାକୁ ତ ଯାଇଥିଲି।
ହଉ ଶୁଣ, ଯିବ ଯଦି ଯିବ, ବାପା ବିଲକୁ ଯାଇଛନ୍ତି, ଆସନ୍ତୁ ବାପା ହେରିକା ଆଉ ବୋଉ ହେରିକା ଆସନ୍ତୁ, ତମେ ପଚାର କ'ଣ କହୁଛନ୍ତି ବୁଝିବି। ତମେ ଏମିତି କାଇଁ କହୁଛ? ତମେ ମାନିବନି।
ପଇସା ଦିଅ, ପଇସା କ'ଣ ଅଛି ଦିଅ, ପଇସା କାଢ଼, ମୁଁ ଯିବି, ମୁଁ ଲେଟ୍।
ପଇସା କ'ଣ ଅଛି ଦିଅ ମାନେ କ'ଣ?
ମୁଁ ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିବି ଯୋଉ ରୁମ୍ରୁ ଟିକେ ତମେ ମୋ ଡ୍ରେସ୍ ଏଇଟା ପିନ୍ଧିକି ପଳେଇବି ହେଲା, ସେଇଟା।
କୋଉଟା?
ସେଇଟା ପିନ୍ଧିକି ପଳେଇବି, ତମେ ଯୋଉ ଇଏ ଦିଅ।
କୋଉଟା ପିନ୍ଧିକି କ'ଣ ଯିବ? ସତରେ ଏମିତି କାଇଁ ହଉଛ?
ମୁଁ କିଛି ମଜା ଫଜା ତମ ଆଗରେ କରିବା ମୁଁ ମୋତେ ଭଲ ଲାଗେନି ମଜା ଫଜା।
ତମେ ବାହାରିବ କେତେବେଳେ ଏମିତି ସିନା?
ହୁଁ।
ବାହାରିବ କେତେବେଳେ?
ଆରେ ପରଟା, ହଁ, ପରଟା ଭଜା ଚାରି, ଆଳୁ ପରଟା ତିନି ଚାରିଟା କରିଦବ, ମୁଁ ଗାଡ଼ିରେ ଗଲାବେଳେ ଖାଇଦେବି।
ମାନେ ସତରେ ଯିବ ତମେ? ଆଉ କାଇଁ ଏମିତି ମୋ ସହିତ ମଜା କରୁଛ କହୁନ? ମୋ ମୁଣ୍ଡ ଫୁଣ୍ଡ
ଏଇ ନୁହଁ।
ଏ ଭଜା।
ଆରେ, ଏଇଟା ମଜା ନୁହଁ, ସତ। ତମେ ଦିଅ ପଇସାଟା ଦିଅ।
ଆଉ ମତେ କାଇଁ ଏମିତି ହଉଛ? ଦେହ କଣ ହଉଛି, ଲଗାଅ ପ୍ଲିଜ୍।
ମୁଁ ଆଗଠୁ ମାଗିନି, ଦିଅନ୍ତୁ।
ଦେଖ, ଏମିତି କଣ ହଉଛ?
ଲକର ଚାବିଟା କାଢ଼ିକି ଦିଅ ମୋତେ, ପେମେଣ୍ଟ ଦିଅ। ଯାଅ ଯାଅ, ଦିଅ ଦିଅ ଜଲ୍ଦି ପଇସା, ଲେଟ୍ ହଉଛି। ଶୁଣ, ତମେ ରୋଲ କର, ଦିଅ ମୋତେ ଜଲ୍ଦି, ମୁଁ ଯିବି, ଲେଟ୍ ହଉଛି। ମୁଁ ଡ୍ରେସ୍ କାଢ଼ି ସାରିଛି। ସତରେ ନା ମଜା କରୁଛି ତ? ସେତିକି ବେଳକୁ ଗୋଟେ ବୁଝୁଛି ଗୋଟେ କଥା, ଗୋଟେ କଥା। ମାମା କରିବା, ମା କରିବା, ମାମା କରିବା ବାଡ଼ିକୁ ଯାଇଛନ୍ତି। କଣ ବାଡ଼ିରୁ ସେ କେତେବେଳେ ଆସିବ, ମୁଁ ବନେଇଦେବି ତମକୁ।
ତମେ ପଚାରିକି ଯିବ ନା?
ମୋ କହିବା କଥା ଯୋଉ କେତେ ନୁହଁ ମାନେ 2000 ବି ନୁହଁ, 3000 ଭିତରେ ହେଇଯିବ। ଆଉ ଯୋଉ ପାଖରେ ମୋ ପାଖରେ ଅଛି ବାସ୍, ଯୋଉ 3000 ଅଛି ଗଡରେଜରେ ଦେଇଦିଅ।
ନେଇଯାଅ।
ଦିଅ। ଓକେ, ମୁଁ ନେଇଯାଉଛି। ଶୁଣ ଶୁଣ, ଉଠ ଉଠ ଉଠ, ମତେ ଖୋଲିକି ଦିଅ, ନିଅ ନିଅ, ଦିଅ ଚାବି ଦେବ। କେତେ ଟଙ୍କା ଅଛି ଆ ଦେହରେ? 500, 600, 700, 800, 900, 1000 ଟଙ୍କା, 2000 ଟଙ୍କା ଅଛି। ଆଉ 1000 ଟଙ୍କା ଦିଅ। 4000 ଟଙ୍କା ମତେ ଦେଲ, 3000, ଆଉ 1000 ନିଅ, 3000 ହେଇଯିବ।
ନେଇଥାଅ।
ତମେ ମୋ ପାଇଁ ଜଲ୍ଦି ଜଲ୍ଦି ଦିଟା ପରଟା ବନେଇ ଦିଅ, ହେଲା?
ମତେ କିଛି କୁହନା।
ଶୁଣ, ଦିଟା ପରଟା ମା ଘରିକା ବନଉ ବନଉ ଲେଟ୍ ହବ। ସେ କେତେବେଳେ ଆସିବେ ପୁଣି ମନା କରିବେ, ଛାଡ଼ିବେ କି ନ ଛାଡ଼ିବେ। ମୁଁ ତମେ କହିବ ସିଏ ପଳେଇଲେ ଆଉ ଏମିତି କହି ଜଣେଇଦବ।
ଆରେ, ମତେ କଣ କହିବେ ତ?
ତମକୁ କିଛି କହିବିନି।
ରଖିପାରୁନି।
ତମକୁ କିଛି କହିବିନି, ତମେ କହିବ ମୁଁ ଏଇଠି ଆଉ ପ୍ୟାଣ୍ଟ ସାର୍ଟ ଦିଟା ଅଛି, ହାଫ୍ ପ୍ୟାଣ୍ଟ ତିନି ଚାରିଟା ନେଇଯାଇଥିଲି, ଦରକାର ନୁହଁ। ଏ ନୂଆ ପ୍ୟାଣ୍ଟ ଗୁଡ଼ା ଥାଉ। ଏତିକି କଣ ଆଉ ଏଠି କଣ ଅଛି? ଜ୍ୟାକେଟଟା, କ୍ୟାପ୍ଟା ତ ନେଇଛି, ଆଉ ଏତିକି ନେଇକି ଛାଡ଼ିବି। ତମେ ଯାଉଛନ୍ତି ବନେଇକି, ମୁଁ ଡ୍ରେସଟା ଚେଞ୍ଜ କରିବି। ଡ୍ରେସଟା ଚେଞ୍ଜ କରିକି ଗୋଟେ ପୁଣି ଲଗେଜ କାଢ଼ିବି, ଲଗେଜରେ ପୁରେଇବି।
କଣ ଲଗେଜ କାଢିବ? ଲଗେଜ ଫଗେଜ କିଛି ନାହିଁ, ସେମିତି ନେଇଯାଅ।
କଣ ସେମିତି ନେଇଯାଅ? ମୁଁ ଲଗେଜରେ ଯିବିନି ଆଉ କଣ? ଏତେ ଜିନିଷ ମୁଁ ଏମିତି ମୁଣ୍ଡେଇକି ବିକିବି ନା କଣ?
ହଁ, ବିକି ଯାଅ।
ନା, ଦିଅ ଦିଅ।
ଏ ତମେ ଏମିତି କଣ?
Four. A few moments later.
କଣ ବ୍ଲାଙ୍କେଟ କଣ?
ବ୍ଲାଙ୍କେଟ କାଢ଼ିକି।
ଆରେ ରୁହ, ଶୁଣ ଟିକେ।
ଆରେ, ଲଗେଜଟା ନେବି ମୁଁ, ତମେ ସେମିତି କେମିତି କହିଦଉଛ? ସେମିତି କେମିତି ମୁଁ ପଳେଇବି?
ଦେଖ, କଣ ହଉଛି?
କିଛି ଗୋଟେ କରିବାକୁ ଦବନି, ରାଗଟା ଚିଡଉଛ। କହୁଛି ବ୍ଲାଙ୍କେଟଟା କାଢିକି ଲଗେଜଟା କାଢ। ସେତିକି ବେଳୁ ଗୋଟେ କଥା ଗୋଟେ କଥା ବୁଝିପାରୁନି। ଏଠି ଯୋଉ କାନ୍ଦ ମୁହଁଟା ଦେଖିଲେ ମୁଁ କଣଟା ଇଏ କରିଦେବି ନା? ତମ ଯୋଉ କାନ୍ଦିଲେ ତମ ଲୁହ ଦେଖିକି ମୁଁ ଯିବି ନା କଣ ଭାବୁଛ ତମେ? ତମ ଲୁହ ଦେଖିକି ମୁଁ ଯିବିନି ଏ ଭାବୁଛ?
ଏମିତି କଣ କଥାବାର୍ତ୍ତା କରୁଛ?
ଏମିତି କଣ କଥାବାର୍ତ୍ତା କରୁଛ? ଆଉ କାନ୍ଦୁଛ କଣ ପାଇଁ? ମୁଁ ତ ଯିବି, ଖୁସି ହେବା କଥା।
ତମେ ଯାଅ, ଖୁସି ହେବା କଥା।
ଆଉ କଣ ମୁଁ ଯାଉଛି କୁଆଡେ ଇଏ ଯାଏ ମୁଁ ଜବ୍ କରିବାକୁ ଯାଉଛି ନା କଣ ମୁଁ କରିବାକୁ ପଳଉଛି? ଲାଗି ପକାଡ଼ି ସବୁ ପକାଡ଼ି ପକାଡ଼ି।
ପ୍ଲିଜ ଏମିତି କହୁନ, ତମେ ଯାଅ ଛାଡ଼ିବ।
କାନ୍ଦିଲେ କଣ ହବ? ମତେ ଲଗେଜଟା କାଢି ଦଉନ, କାନ୍ଦୁଛ। ତମେ ନ କାଢ, ମୁଁ କାଢିବି। ମୋ ମୁଣ୍ଡରେ ପୁରିବନି, ମୁଁ ନିଜେ ନିଜେ କାଢି ଦଉଛି। ମୋର ବି ହାତ ଅଛି ସଦାବେଳେ, ଆଉ ମୁଁ କହିବାକୁ ପଡିବ।
କଣ ଏମିତି କରୁଛ? କଣ?
ନା।
କଣ ଏମିତି ହଉଛ?
ପେଲି ଦଉଛ କଣ? ମୋ ମନେ କଣ?
କଣ ପେଲି ଦଉଛ କଣ?
ପେଲି ଦଉଛ କଣ ମତେ? ନିଜେ କାଢି ନିଜେ ମୁଁ, ତମେ ତ ନିଜେ କହିଲେ ମୁଁ କାଢିବିନି, ହେଲା ମୁଁ କାଢିବି।
ନେଇଯାଅ ସବୁ।
ବେ ବେ ବେ।
ଏ ସବୁ ନେଇକି ଯାଅ, ଆଉ ଆଣିବି।
ସେ ଡ୍ରେସ୍ କଣ ବେ? ସେ ଡ୍ରେସ୍ ନା ନା, ରୁହ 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 ରୁହ, ଏ ରୁହ, ଏ ରୁହ, ଏ ରୁହ, ଏ ପ୍ରାଙ୍କ ଭିଡ଼ିଓ, ଏ ପ୍ରାଙ୍କ କରୁଥିଲି। ଏ ରୁହ ରୁହ, ଆଉ ଏ ପ୍ରାଙ୍କ କରୁଥିଲି।
କଣ ପ୍ରାଙ୍କ କରୁଛନ୍ତି ତମେ? ଏମିତି କାଇଁ ମୋ ସହିତ?
ରୁହ ରୁହ ରୁହ, ଦେଖଉଛି ଦେଖଉଛି କୋଉଠି କ୍ୟାମେରା ଅଛି, ତମେ ଜାଣିପାରୁନ। ରୁହ, ଭାଇ, ଆଉ ବଳ କଷନି ମୋଠୁ।
ଏଇଠି ବସ ରୁହ, ମୁଁ ଦେଖାଉଛି। ଚେୟାରଟା ପକେଇ ଚଢ଼ିକି ଦେଖାଉଛି କ୍ୟାମେରା କୋଉଠି ଅଛି।
କଣ କେବେ?
ଦେଖ ସେଠି ଚାର୍ଜର କଣ।
ଏ କଣ ଏମିତି କଣ ବାର ବାର ମୋ ସହିତ ପ୍ରାଙ୍କ କରୁଛ?
ସରି। ଏମିତି ଅନଉଛ କଣ? ସାଙ୍ଗମାନେ, ପୁରା ଫୁଲ୍ ଭିଡ଼ିଓ ମୁଁ ଦେଖେଇଦେଲି କି ମାନେ ମୁଁ ସୁଟ୍ କରିକି ରଖିଛି ଲୁଚେଇ କ୍ୟାମେରା, ତାପରେ ବି ରାଗ। ବୁଝିଯାଅ, ବୁଝିଯାଅ। ତ ଫ୍ରେଣ୍ଡସ୍, ଆଜି ବହୁତ ହି ସିରିୟସ୍ ହେଇଯାଇଛନ୍ତି ଚୁଟକି, ତ ମୁଁ ଚାହୁଁନି ଆଉ ତାଙ୍କ ଆଗରେ କ୍ୟାମେରା ସୁଟ୍ କରିବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି କ୍ୟାମେରାଟାକୁ ଅଫ୍ କରିକି, ଠିକ୍ ଅଛି, ଜଲ୍ଦି ଜଲ୍ଦି କ୍ୟାମେରାଟାକୁ ମୁଁ ଅଫ୍ କରିକି ମୁଁ ତାକୁ ମନଉଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦେବେ। ଆଉ ଏମିତି ଯଦି ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ଜଣେଇବେ। ତ ମୁଁ ରହୁଛି ଏବେ ମୋର tata, bye bye, good bye.
खत्म, bye bye, tata, good bye, गया।